ବାଇକ୍ ଉପରେ ଚଢ଼ିଗଲା ହାଇଓ୍ବା, ଚଳିଗଲା ବାଇକ୍। ଘଟଣାସ୍ଥଳରେ ଚାଲିଗଲା ବାଇକ୍ ଆରୋହୀଙ୍କ ଜୀବନ। ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ହଳଦୀଡିହ ବାଇପାସ୍ ନିକଟରେ। ବିଳମ୍ବିତ ରାତିରେ ଏକ ବାଇକ୍ ଚାଳକ ଚାନ୍ଦବାଲିରୁ ଭଦ୍ରକ ଅଭିମୁଖେ ଯାଉଥିବା ବେଳେ ପଛପଟରୁ ଆସୁଥିବା ଏକ ହାଇଓ୍ବା ଗାଡ଼ି ବାଇକ୍ ଉପରେ ଚଢ଼ିଯାଇଥିଲା। ଫଳରେ ଘଟଣାସ୍ଥଳରେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଥିବା ବେଳେ ବାଇକ୍ଟି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ସ୍ଥାନୀୟ ଲୋକେ ହାଇଓ୍ବା ଗାଡ଼ିଟିକୁ ଅଟକ ରଖି ପୁରୁଣା ବଜାର ଥାନା ଅଧିକାରୀଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ଥାନା ଅଧିକାରୀ ଆଲୋକ ଜେନା ପହଞ୍ଚି ହାଇୱାକୁ ଜବତ କରିବା ସହିତ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ମୃତ ବାଇକ୍ ଆରୋହୀ ଜଣକ ଚରମ୍ପା ବରାଳ ପୋଖରୀ ଅଞ୍ଚଳ ରାଢ଼ୀ ସାହିର ଭୀମ ବେହେରାଙ୍କ ପୁତ୍ର ନରେନ୍ଦ୍ର ବେହେରା ଏଲିଏସ୍ ନନ୍ଦା ବୋଲି ଜଣାପଡ଼ିଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ରୁମାଣୀ ଟିଭି।